ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିଠାରୁ ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାଙ୍କର SA 1ର ଭିଡ଼ିଓ ଅପଲୋଡ଼ ହେବ। ତେଣୁକରି ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେଟ୍ ଅପଲୋଡ଼ କରିବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ତୁମର ଯେତେ ଗୋଟି ପାର୍ଟରେ ସବୁ ଅପଲୋଡ଼ ହେବ ଭିଡ଼ିଓ, ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିବା ଦ୍ୱାରା ନିଶ୍ଚିତ ଭାବରେ SA 1ରେ ତୁମେ 45+ ସ୍କୋର କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସାହିତ୍ୟର ଗୋଟେ SA 1 ବା ଟର୍ମ 1 ଯେଉଁ ତୁମେ କହୁଛ, 50 ମାର୍କର MCQ question ପଡ଼ିବ ଦଶମ ଶ୍ରେଣୀ ପିଲାଙ୍କର। ଦେଖ ପିଲେ, ଟାଇମ୍ ରହିଛି 1 ଆୱାର ଆଉ ସବୁତିକ ପ୍ରଶ୍ନ ପଡ଼ିଥିବ MCQର, ବୁଝିପାରୁଛ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତୁମକୁ ଗୋଟେ OMR seat ଦିଆଯାଇଥିବ, ଯେଉଁଥିରେ କି ଆନ୍ସର୍ ଗୁଡ଼ିକ ଲେଖିବ। ଠିକ୍ ଅଛି ପିଲା, ଦେଖ, ଡିସ୍କସନ୍ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, ଏ ଯେଉଁ ସେଟ୍ ଡିସ୍କସନ୍ କରିବା, ସେଟ୍ ଡିସ୍କସନ୍ କରିବା ଦ୍ୱାରା ହିଁ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ମନେ ରହିଯିବ। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ପିଲେ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ନା ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ତେଣୁକରି 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଖ, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶ ଶଯ୍ୟାରେ ଶୟନ କଲେ। କେଉଁଠି? କୁଶ ଶଯ୍ୟାରେ ଶୟନ କଲେ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ରହିଛି? ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ପିଲେ, ସର୍ପମଣ୍ଡିତ ଶିବଙ୍କ ସହିତ କାହାକୁ ନା ବନଭୂମିକୁ ତୁଳନା କରିଛନ୍ତି। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 4 ନମ୍ବର କ'ଣ ରହିଛି? ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପିଲେ, ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଉଦ୍ଦେଶ୍ୟରେ ଏଇଟା କୁହାଯାଇଛି, ମାତ୍ର ଯଶ ଦେହ ତୁମେ ଆୟୁଷ୍ମାନ। ତେଣୁକରି 4 ନମ୍ବର ପ୍ରଶ୍ନର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 5 ନମ୍ବର ପ୍ରଶ୍ନ, ଗଲାଣି ତ ଗଲା କଥାରେ ସଙ୍ଗାତ ଏହି ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ପିଲେ ଦେଖ, 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କିଶୋର ଚନ୍ଦ୍ରାନନ ଚମ୍ପୁ। ତେଣୁକରି 5 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲେ, 5 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନ କ'ଣ ରହିଛି? 6 ନମ୍ବର ପ୍ରଶ୍ନ ରହିଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ପିଲେ, ଯେଉଁ ରାଘବଙ୍କ ଯାତ୍ରା ଅନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ ହେଇଛି? ପିଲେ ଦେଖ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଆଶାବାରୀ। କ'ଣ ପିଲେ? ଆଶାବରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ପିଲେ, କେଉଁ ଶବ୍ଦ? ମଧୁର ହାସିନୀ ଶବ୍ଦ। କେଉଁ ଶବ୍ଦ? ମଧୁର ହାସିନୀ ଶବ୍ଦ ବ୍ୟବହାର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 8 ନମ୍ବର, ବନ୍ଦେ ଉତ୍କଳ ଜନନୀ ଗୀତିକା ରାଜ୍ୟ ସରକାରଙ୍କ ଦ୍ୱାରା କେଉଁ ସଙ୍ଗୀତର ମର୍ଯ୍ୟାଦା ଲାଭ କରିଛି? ପିଲେ, କେଉଁ ସଙ୍ଗୀତ? 8 ନମ୍ବର ଦେଖ, କେଉଁ ସଙ୍ଗୀତର ମର୍ଯ୍ୟାଦା ଲାଭ କରିଛି ନା ରାଜ୍ୟ ସଙ୍ଗୀତ। ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ, ସେଇଟା ହେଉଛି ଆମ ରାଜ୍ୟର ସଙ୍ଗୀତ, ଯେଉଁଟାକି କେବିସିରେ ଏବେ ପ୍ରଶ୍ନ ପଚରା ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଦେଖ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କେଉଁପରି ଶୋଭା ପାଉଛନ୍ତି? ପିଲେ ଦେଖ, କେଉଁପରି ନା ତରଙ୍ଗ ପରି। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ପରି ଶୋଭା ପାଉଛନ୍ତି। ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା। ଦେଖ, 10 ନମ୍ବର ଦେଇଛି, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ ପଦ ପୂରଣ କର। ପିଲେ, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ପିଲେ, 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? କଳ କଳ ମୁଖରିତ ଚାରୁ ବିହଙ୍ଗେ। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି? କାନ୍ତ କବିଙ୍କ ଜୀବନ ସଙ୍ଗୀତ ସଂକଳନରେ କେଉଁ ପ୍ରକାର ଗୀତ ଗୁଡ଼ିକ ସନ୍ନିବେଶିତ? ପିଲେ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟା ରହିଛି ଆଧ୍ୟାତ୍ମବାଦୀ। କ'ଣ ରହିଛି ପିଲେ? ଆଧ୍ୟାତ୍ମବାଦୀ। 11 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। ଦେଖ, 12 ନମ୍ବର ପ୍ରଶ୍ନ ରହିଛି, କାନ୍ତ କବି କେଉଁ ଅପେରା ବା ଥିଏଟର ପ୍ରତିଷ୍ଠା କରିଥିଲେ? ପିଲେ, କାନ୍ତ କବି କେଉଁ ଅପେରା ନା ଗୋପୀନାଥ ସଙ୍ଗୀତ ସମାଜ। କ'ଣ କରିଥିଲେ? ଗୋପୀନାଥ ସଙ୍ଗୀତ ସମାଜ ନାମକ ଗୋଟେ ଅପେରା ବା ଥିଏଟର ପ୍ରତିଷ୍ଠା କରିଥିଲେ। 12 ନମ୍ବର ପ୍ରଶ୍ନ ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ରହିଛି? 13 ନମ୍ବର ପ୍ରଶ୍ନ ରହିଛି, ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ କାହା ଜରିଆରେ ଆନ୍ଦୋଳନ ହେଇଥିଲା? ପିଲେ, କାହା ଜରିଆରେ ଆନ୍ଦୋଳନ ହେଇଥିଲା ନା ଉତ୍କଳ ସମ୍ମିଳନୀ ଜରିଆରେ ଭାଷାଭିତ୍ତିକ ଆନ୍ଦୋଳନଟା ହେଇଥିଲା। ତେଣୁ 13 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପଢ଼ିଲା ବେଳେ କିଏ ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ପିଲେ, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଉମାଚରଣ ଦାସ। କିଏ? ସିଏ ଯେତେବେଳେ ଲକ୍ଷ୍ମୀକାନ୍ତ ଯେତେବେଳେ ଏଣ୍ଟ୍ରାନ୍ସ ପଢ଼ିଲା ବେଳେ ତାଙ୍କର ଅଭିଭାବକ ଦାୟିତ୍ୱ କିଏ ତୁଲାଇଥିଲେ ନା ଉମାଚରଣ ଦାସ। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ପିଲେ 15 ନମ୍ବର ଯିବା ଦେଖ। 15 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ଉପାଧିରେ ଭୂଷିତ କରାଯାଇଥିଲା? କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ଉପାଧିରେ ଭୂଷିତ କରାଯାଇଥିଲା? 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି 1934 ମସିହାରେ। କେବେ? 1934 ମସିହାରେ କାନ୍ତ କବିକୁ ଆମର ଯେଉଁ ଲକ୍ଷ୍ମୀକାନ୍ତ ଉପାଧିରେ ଭୂଷିତ କରାଯାଇଥିଲା। ମନେ ରଖିବ, 1934। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା ଦେଖ। 16 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ନବପଲ୍ଲବ ପରି ରକ୍ତାଭ ପାଦ ବ୍ୟାଧ ମନରେ କେଉଁ ଭ୍ରମ ସୃଷ୍ଟି କରିଥିଲା? ପିଲେ, ବ୍ୟାଧ ମନରେ କେଉଁ ଭ୍ରମ ସୃଷ୍ଟି କରିଥିଲା? 16 ନମ୍ବର 1ର ସଠିକ ଉତ୍ତର ହେଉଛି ହରିଣର କର୍ଣ୍ଣ। କ'ଣ ମାନେ ହରିଣର କାନ ପରି ଶ୍ରୀକୃଷ୍ଣଙ୍କର ପାଦଟା ତାକୁ ଦେଖାଯାଇଥିଲା, ବୁଝିପାରୁଛ? ତେଣୁକରି ହରିଣର କର୍ଣ୍ଣ ହେଉଛି ସଠିକ ଉତ୍ତର 16 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। 17 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି? ଶ୍ରୀକୃଷ୍ଣଙ୍କ ରକ୍ତାଭ ପାଦରେ ବିଦ୍ଧ ଲୌହ ଶିରକୁ ପ୍ରାବନ୍ଧିକ କ'ଣ ବୋଲି କହିଛନ୍ତି? ପ୍ରାବନ୍ଧିକ କ'ଣ ବୋଲି କହିଛନ୍ତି ନା ଅଭିଶାପ ବୋଲି କହିଛନ୍ତି। ଶ୍ରୀକୃଷ୍ଣଙ୍କ ରକ୍ତାଭ ପାଦରେ ଯେଉଁ ବିଦ୍ଧ ଲୌହ ଶରୀର ବାଜିଲା, ପ୍ରାବନ୍ଧିକ ତାକୁ ଅଭିଶାପ ବୋଲି କହିଛନ୍ତି। ସରିଲା ପିଲେ 17 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା ଦେଖ। 18 ନମ୍ବର ପ୍ରଶ୍ନ ରହିଛି, ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ପିଲେ, ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟା ରହିଛି କ'ଣ, ସ୍ୱର୍ଣ୍ଣ ଶୀର୍ଷ ଧାନରେ। କେଉଁଥିରେ? ସ୍ୱର୍ଣ୍ଣ ଶୀର୍ଷ ଧାନରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ। ତେଣୁକରି 18 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା ଦେଖ ପିଲେ। 19 ନମ୍ବର ପ୍ରଶ୍ନ କ'ଣ ରହିଛି? ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି? ତେଣୁକରି 19 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, କୃଷକ। ବୁଝିପାରିଲ? ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି ନା କୃଷକ। ସରିଲା ପିଲେ 19 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା ଦେଖ। 20 ନମ୍ବର ପ୍ରଶ୍ନ କ'ଣ ରହିଛି? କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ପିଲେ, ଏଇ କୋଶ୍ଚିନ୍ଟା ପ୍ରାୟ ଟାଇମ୍ ପରୀକ୍ଷାରେ ପଡ଼େ, ମନେ ରଖିବ। ଜନ୍ମଭୂମିକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି। ତେଣୁକରି 20 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 21 ନମ୍ବର, ଲେଖକଙ୍କ କୁକୁରମତି କାହିଁକି ଭୁକି ଉଠିଲା? ଲେଖକଙ୍କ କୁକୁରମତି କାହିଁକି ଭୁକି ଉଠିଲା? ପିଲେ, 21 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, କାଠ ଚିରାଳିକୁ ଦେଖି। କାହାକୁ ଦେଖି? କାଠ ଚିରାଳିକୁ ଦେଖି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 22 ନମ୍ବର। 22 ନମ୍ବର ପ୍ରଶ୍ନ ରହିଛି, କାଠୁରିଆ କେଉଁ ମହାରାଜାଙ୍କ କଥା ଗାଳ୍ପିକଙ୍କୁ କହୁଥିଲା? କାଠୁରିଆ କେଉଁ ମହାରାଜାଙ୍କ କଥା ଗାଳ୍ପିକକୁ କହୁଥିଲା? ପିଲେ, କେଉଁ ମହାରାଜା ନା ବାଲେଶ୍ୱରର ମହାରାଜାଙ୍କ କଥା ଗାଳ୍ପିକକୁ କହୁଥିଲା। ପିଲେ, 22 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର। ପିଲେ, ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଦେଖ କ'ଣ ରହିଛି? କାଠୁରିଆ କ'ଣ ଖାଇ କାମକୁ ଆସିଥିଲା? ପିଲେ, 23 ନମ୍ବର ପ୍ରଶ୍ନ ଦେଖ, କାଠୁରିଆ କ'ଣ ଖାଇ କାମକୁ ଆସିଥିଲା? କଂସାଏ ତୋରାଣି ପିଇ ଦେଇ କାମକୁ ଆସିଥିଲା। ତେଣୁକରି ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଦେଖ, କାହାକୁ ଗାଳ୍ପିକ ଏକବାଗିଆ ମୂର୍ଖ କହିଛନ୍ତି? କାହାକୁ ଗାଳ୍ପିକ ଏକବାଗିଆ ମୂର୍ଖ କହିଛନ୍ତି? ପିଲେ, 24 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, କାଠୁରିଆକୁ। କାହାକୁ? କାଠୁରିଆକୁ ଗାଳ୍ପିକ ଏକବାଗିଆ ମୂର୍ଖ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ 25 ନମ୍ବର ଦେଖ। 25 ନମ୍ବର ପ୍ରଶ୍ନ କ'ଣ ରହିଛି? କିଏ ଜୀବନରେ ପଇସାଟିଏ ରୋଜଗାର କରିନାହିଁ? କିଏ ଜୀବନରେ ପଇସାଟିଏ ରୋଜଗାର କରିନାହିଁ? କିଏ? ଲେଖକଙ୍କ ପୁଅ। ଲେଖକଙ୍କ ପୁଅ ଜୀବନରେ ପଇସାଟିଏ ରୋଜଗାର କରି ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 26 ନମ୍ବର ପ୍ରଶ୍ନ କ'ଣ ରହିଛି? କେତେ ବର୍ଷ ଧରି ଚନ୍ଦ୍ରଭାଗାଠାରେ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା? ପିଲେ, କେତେ ବର୍ଷ ଧରି କୋଣାର୍କ ମନ୍ଦିର ନିର୍ମାଣ ଚାଲିଥିଲା ନା 12 ବର୍ଷ। କେତେ ବର୍ଷ? 12 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ 27 ନମ୍ବର ଦେଖ, କାରିଗରୀ କୌଶଳରେ ରୂପର ଗାରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଏହା କାହାର ଉକ୍ତି? ପିଲେ, ଏ ଉକ୍ତିଟା କିଏ କହିଥିଲେ ନା ଏଇ ଉକ୍ତିଟା ନରସିଂହ ଦେବ କହିଥିଲେ। କ'ଣ କହିଥିଲେ? ଯେ ଏଇ କୋଣାର୍କ ମନ୍ଦିରଟା ବିଶ୍ୱରେ କ'ଣ ହେବ? ଅଦ୍ୱିତୀୟ ହେବ କାରିଗରୀ କୌଶଳରେ। ତେଣୁକରି କଥା କିଏ କହିଥିଲେ ନା ନରସିଂହ ଦେବ। 27 ନମ୍ବର ପ୍ରଶ୍ନ ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ପ୍ରଶ୍ନ, ନରସିଂହ ଦେବ କେଉଁ ବଂଶର ଦାୟିତ୍ୱ ଥିଲେ? ପିଲେ, ଏଇ ଅପସନ୍, ଏଇ ଯେଉଁ କୋଶ୍ଚିନ୍ର ଆନ୍ସରଟିକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନରସିଂହ ଦେବ କେଉଁ ବଂଶର ଦାୟିତ୍ୱ ଥିଲେ ବୋଲି। ଦେଖିବା କେତେ ଜଣଙ୍କ ଉତ୍ତର ଠିକ୍ ହେଉଛି। ପିଲା, 28 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, କେଉଁ ଦେବତାଙ୍କ ଉପାସନା ଲାଗି ଉତ୍କଳରେ ଗୋଟିଏ ସୁଦ୍ଧା ମନ୍ଦିର ନାହିଁ ବୋଲି ନରସିଂହ ଦେବ କହିଛନ୍ତି? କେଉଁ ଦେବତାଙ୍କର ପିଲେ ନା ସୂର୍ଯ୍ୟ ଦେବତାଙ୍କର। ତେଣୁକରି 29 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବରକୁ ଯିବା ଦେଖ। 30 ନମ୍ବର ପ୍ରଶ୍ନ କ'ଣ ରହିଛି? ଓଡ଼ିଆ କାରିଗରଙ୍କ କଳ ବଳ କୌଶଳ ସବୁ ହାର ମାନିଛି, ଏହା କାହାର ଉକ୍ତି? ପିଲା, ଏ କଥା କାହାର ଉକ୍ତି ନା?
ନା ଆଗନ୍ତୁକଙ୍କ ଉକ୍ତି। କାହାର ଉକ୍ତି ପିଲେ? ଆଗନ୍ତୁକଙ୍କ ଉକ୍ତି। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, 31 ନମ୍ବର। ଗୁରୁ ଶିଷ୍ୟକୁ କହିଲେ ତୁମର ମଙ୍ଗଳ ହେଉ, ବାକ୍ୟଟିରେ ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ପିଲେ ଦେଖ, ଏଇ 31 ନମ୍ବର 30 ନମ୍ବର ଯାକେ ଆମେ କରିଦେଲେ। 31 ନମ୍ବର ଠାରୁ ଆମର ଗ୍ରାମାର ସେକ୍ସନ୍ ଆରମ୍ଭ ହେଉଛି ବା ବ୍ୟାକରଣ ବିଭାଗ ଆରମ୍ଭ ହେଉଛି। ତେଣୁକରି 31ରୁ 25 50 ନମ୍ବର ପର୍ଯ୍ୟନ୍ତ ଆଉ ଯେତିକି ରହିଲା ସେତିକ ବ୍ୟାକରଣ। ବ୍ୟାକରଣ ବିଭାଗର ଆଉ ଯାହା ରହିଲା, ଆର ନେକ୍ସଟ ପାର୍ଟରେ FL ଯେତେବେଳେ ହେବ ତାର ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି, ତାକୁ ତୁମେ ଦେଖିଦେବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।